ଆରମ୍ଭ ହୋଇଯାଇଛି ଖଣ୍ଡଗିରିର ଯାତ୍ରା ମହାସମର। ଯାତ୍ରା ଟକର ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପାର୍ଟି ଅନୁଷ୍ଠାନକୁ ଆସିଛନ୍ତି, ଯାହାଫଳରେ ଗୋଟିଏ ପାର୍ଟି ହେଉଛି କଳିଙ୍ଗ ଗଣନାଟ୍ୟ, ଅନ୍ୟପଟେ ହେଉଛି କୋଣାର୍କ ଗଣନାଟ୍ୟ। 5 ତାରିଖରୁ ଆରମ୍ଭ କରି 7 ତାରିଖ ଯାଏଁ ଚାଲିବ। ଆମ ପାଖରେ ଅଛନ୍ତି ଭରପୁର ଦର୍ଶକ, ଯାତ୍ରା ପ୍ରେମୀ ରହିଛନ୍ତି। ସେମାନଙ୍କ ଉତ୍କଣ୍ଠା ଦେଖିବା ଏବଂ ଯାତ୍ରା ଟକ୍କର ବିଷୟରେ ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା।
ଆମେ ଆଜ୍ଞା ଦୈତାରୀ ପଣ୍ଡା ଅଛି, ଭଲ ଲାଗୁଛି, ତାଙ୍କ ଡାଇଲଗ ଫାଇଲଗ ଭଲ ଲାଗେ। ବହୁତ ଦିନ ହେଲା ଦେଖୁଛୁ ଦୈତାରୀ ପଣ୍ଡାଙ୍କର ଇଏ ଡାଇଲଗ ବହୁତ ଭଲ ଲାଗେ, ତେଣୁକରି ଆସିଛୁ ଆଜ୍ଞା।
ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମ?
ନାଇଁ, ପ୍ରତିବର୍ଷ ଆସେ ଆଜ୍ଞା, କୋଣାର୍କ ଦେଖିବାକୁ ଆସେ।
କୋଣାର୍କ ନାଟକର ଏ ବର୍ଷ ନାଟକଟା ହେଉଛି ଆମର ଆଖି ଅବୁଝାକୁ ଲୁହ ଭଜା। ନାଟକଟା ଆମର ଦୀପକ ଜେନା ଲେଖକ ଲେଖିଛନ୍ତି ଏବଂ ଗୁରୁପ୍ରସାଦ ମିଶ୍ର, ଯିଏକି ଗୋଟିଏ ଏକ ନମ୍ବର 1 ଡିରେକ୍ଟର, ସେ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଏଇଥିରେ ମୋର ଜଣେ ସାଙ୍ଗ ରୋଲ୍ କରୁଛନ୍ତି, ସେ ରୁଦ୍ରପ୍ରସାଦ ମିଶ୍ର, ସେ ହିରୋ ହେଇଛନ୍ତି ଏଥିରେ। ନାଇଁ, ଆମେ ଅଭିନୟ କରୁଥିଲୁ, ମିଶିକି ଆମେ ଅଭିନୟ କରୁଥିଲୁ ନାଟକ। ହଁ, ମୁଁ ବର୍ତ୍ତମାନ ନିର୍ଦ୍ଦେଶକ ଅଛି, ନାଟକ ନିର୍ଦ୍ଦେଶନା ଦେଉଛି।
ଗଣନାଟ୍ୟ ଅଛନ୍ତି ନା?
ନାଇଁ, ଆମ ଯାତ୍ରାପାଟି ଗାଁ ଗହଳି ଯେଉଁ ନାଟକ ହେଉଛି ସେ ଜାଗାରେ।
ପୋଖରୀପୁଟରୁ, ଭୁବନେଶ୍ୱର ପୋଖରୀପୁଟରୁ।
ପ୍ରତିବର୍ଷ ଯାତ୍ରା?
ହଁ, ପ୍ରତିବର୍ଷ ଯାତ୍ରା ଦେଖୁ।
ଯାତ୍ରା କେବଳ ମେଲୋଡି ଦେଖନ୍ତି ନା?
ନାଇଁ, ମେଲୋଡ଼ି ଦେଖେନି। ଦୈତାରୀ ପଣ୍ଡାରେ ଭଲ, ଦୈତାରୀ ପଣ୍ଡା ଭଲ ଲାଗେ। ଆମ ସେପଟ ଲୋକ, ଭଦ୍ରକ ଲୋକ।
ଅଛନ୍ତି?
ସବୁ ରାତି।
କୋଣାର୍କ ଗଣନାଟ୍ୟ କଣ ପାଇଁ ରହିଛି ଆଜି? କଳିଙ୍ଗ ପଡ଼ିଛି, ଏପଟେ କୋଣାର୍କ ପଡ଼ିଛି।
କୋଣାର୍କ ଦୈତାରୀ, ଦୈତାରୀ ଦୈତା ତ ଷଣ୍ଢ, ଷଣ୍ଢ ତ ଆସିବ ମାନେ ପରା ଆଜି ଗୋଡେଇ ଗୋଡେଇ ଖାଇବ। ନାଟକ ନା ନାହିଁ ଯାହା।
ଆଖି ଅବୁଝାକୁ ଲୁହ ଅବୁଝା, ଲୁହ ଅବୁଝା, ଇଲୋ ହେଇଲୋ।
ଆମେ ଆଜ୍ଞା ଦେଖିବାକୁ ଆସୁଛୁ କୋଣାର୍କ ଗଣନାଟ୍ୟ, ଆଖି ଅବୁଝାକୁ ଲୁହ ଅବୁଝା ନାଟକ।
ଯାତ୍ରାରେ ଏତେ ଲୋକ ଅଛନ୍ତି, ଏତେ କଳାକାର ଅଛନ୍ତି, କାହାର ନିପୁଣ ଅଭିନୟ ଆପଣଙ୍କୁ ଆଜି ବାନ୍ଧି ରଖିଛି ଏବଂ ବାଧ୍ୟ କରିଛି କୋଣାର୍କ ଗଣନାଟ୍ୟ ଆସିବା ପାଇଁ?
ଆଜ୍ଞା, ଆମେ ଆସିଛୁ ଦୈତାରୀ ପଣ୍ଡାଙ୍କ ରୋଲ ଦେଖିବା ପାଇଁ।
ନିହାତି ଭାବେ ଯାହା କୁହାଯାଉଛି କି ଅନୁମାନ କରାଯାଉଛି ଲମ୍ବା ଲାଇନ୍ ରହିଛି ଏବଂ ଗୋଟିଏ ପଟେ କୁହାଗଲେ ଗେଟ୍ ମଧ୍ୟ ଖୋଲା ରହିନି ଏବଂ ଦର୍ଶକମାନଙ୍କର ମଧ୍ୟରେ ପୁରା ଉତ୍କଣ୍ଠା ଭରି ରହିଛି। କେମିତି ଯାଇ ଦର୍ଶକ ନିଜ ନିଜର କଳା ମନ ମୁତାବକ କଳାକାରମାନଙ୍କର ନିଖୁଣ ଅଭିନୟ ଦେଖିବେ, ସେଇ ପାଇଁ ପୁରା ମନରେ ପୁରା ଉତ୍କଣ୍ଠା ଭରି ରହିଛି। ଆମ ସହିତ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ତ ଆଜିର ଏଇ ଖଣ୍ଡଗିରି ମେଳା ପାଇଁ କିଭଳି କୋଣାର୍କ ଗଣନାଟ୍ୟ ପ୍ରସ୍ତୁତ ହେଇଛି ଏବଂ ସେ ମଧ୍ୟ କେମିତି ମଙ୍ଗ ଧରିଛନ୍ତି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଏ ବର୍ଷର ନାଟକ କ'ଣ ରହିଛି?
ନାଟକ ଗୋଟେ ହେଉଛି ଆଖି ଅବୁଜାକୁ ଲୁହ ଅବୁଜା, ଆଉ ଗୋଟେ ହେଉଛି କଂସ। ଆଜି ହେଉଛି ନା ଗୋଟେ ତ୍ୟାଗୀର ଜୀବନ, ଗୋଟେ ଢୋଲିଆ ପରିବାରର ଜୀବନ, ଆଉ ଗୋଟେ ସହନଶୀଳତା, ତ୍ୟାଗୀ, ଗୋଟେ ସୁନ୍ଦର ଘରୋଇ। ଦୁଇଟା ନାଟକ, ଗୋଟେ କଂସ, ଗୋଟେ ଆଖି ଅବୁଜା ଲୁହ ଅବୁଜା। କଂସ ନାଟକର କଳିଯୁଗର କଂସର ପ୍ରଭାବ, କଂସ ଭଳି ଦୁର୍ନୀତି କରୁଥିବା ଲୋକ କଳିଯୁଗର, ଆଉ ଏମିତି ହେଇଛି ଦୁଇଟା ନାଟକ ବହୁତ ବହୁତ ବଢ଼ିଆ ହେଇଛି।
କେଉଁଥିରେ କୋଣାର୍କର ଆପଣଙ୍କୁ ଦେଖିବାକୁ ପାଇବେ ଦମଦାର ଡାଇଲଗ, ଗୋଟେ ଡାଇଲଗ ହୋଇଯିବ?
ଦମଦାର ଡାଇଲଗ ତ ଆମର ସବୁ ବର୍ତ୍ତମାନ ତ ଚାଲିଛି ଆଖି ଅବୁଜା। ଗୋଟେ ଅଛି ଆମର କଂସରେ, ହଁ ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା, ସେ କଂସ ମହାରାଜ, ମୁଁ କଂସ ମର୍ଦ୍ଦରା, ଛାଡ଼ିଦେବି ଛାଡ଼ିଦେବା ନାହିଁ କଂସର ଜାତକେ, ଦେବତା ହେଉ କି ନର, ହେଉ ଅବା ଗନ୍ଧର୍ବ କିନ୍ନର, କଂସ ସହିତ କଲେ ବୈରୀ ଭାବ, ମୃତ୍ୟୁ ତାର ଅଟେ ସୁନିଶ୍ଚିତ। ଯମରାଜ ପଶିଲାଣି ଦୂତ, ଚିତ୍ରଗୁପ୍ତ ତା ପାଞ୍ଜିରୁ ତୋ ଆୟୁଷ କରିଲାଣି ଶେଷ, ମୃତ୍ୟୁ ତୋର ଅଣେ ଅନିବାର୍ଯ୍ୟ।
ବନ୍ଧୁ, hello, second, come on, come on. No, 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 I am in full sense, bang bang. ଏବେ ତ କହିବନି ମୁଁ ବାହାର ଲୋକ, ଏ ଘର ଭିତରେ ମୋର ଅଧିକାର କିଛି ନାହିଁ। ଏ ଘର ଭିତରକୁ ମୋର ଯିବା ଆସିବା ଲାଗି ରହିଲା, କାରଣ ଏ ଘର ଭିତରେ ମୋ ଭଉଣୀ ଭିଣେଇ ରହୁଛନ୍ତି। Bank bank.
ମୁଁ ରୁଦ୍ରପ୍ରସାଦ ମିଶ୍ର, ଯାତ୍ରା ଜଗତର ଜଣେ ଅଭିନେତା। ଆଜି ଖଣ୍ଡଗିରି ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ବି ଜଣାଉଛି।
ଆଜି ଆମର ପ୍ରଥମ ରଜନୀ ନାଟକ ଆଖି ବୁଜାକୁ ଲୁହ ବୁଜା। ଆଉ ପ୍ରଥମ ରଜନୀ ଦର୍ଶକମାନଙ୍କୁ ଉତ୍ସାହ, ହଲ୍ଟା ପରିପୂର୍ଣ୍ଣ, ମନକୁ ବେଶ ଉତ୍ସାହିତ କରିଛି। ଏପରି ସହଯୋଗ ରଖନ୍ତୁ ସବୁ।
ଯାତ୍ରା ଜୀବନ ଯେତିକି ଦିନ ହେଲାଣି, ଖଣ୍ଡଗିରିକି କେତେ ବର୍ଷ ଆସିଛନ୍ତି?
ଆମେ ତ ପ୍ରତିବର୍ଷ ଖଣ୍ଡଗିରି ଆସୁ, କେଉଁ ବର୍ଷ ଏମିତି ବାଦ ଯାଇନି, କଣ୍ଟିନ୍ୟୁ ଖଣ୍ଡଗିରି ଆମେ ଆସିଛୁ। ଯାତ୍ରା ମୋର 14 ବର୍ଷ ହେଇଗଲା, 14 ବର୍ଷ ଯାକ ମୁଁ ଖଣ୍ଡଗିରି ଆସିଛି।
ଏ ବର୍ଷ ନାଟକ କ'ଣ ରହିଛି?
ବର୍ଷ ଆଖି ବୁଜାକୁ ଲୁହ ବୁଜା, କଂସ, ଦୁଇଟା ଆମର ନୂଆ ନାଟକ।
କୋଉଥିରେ ରୁଦ୍ରବାବୁଙ୍କ ପୁରା ଅଭିନୟ, ନିଖୁଣ ଅଭିନୟ ଦେଖିବାକୁ ପାଇବେ ଦର୍ଶକ ଏବଂ ବାନ୍ଧି ରହିବେ?
ଆଖି ଅବୁଜାକୁ ଲୁହ ବୁଜା।
କ'ଣ ଗୋଟେ ଦମଦାର ଡାଇଲଗ ଅଛି, ଆମ ଦର୍ଶକଙ୍କୁ ଜଣେଇବେ।
ଅବୁଝା ଲୋକ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ଏକୁଟିଆ ବେଳେ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କର ନା। ମୋ ପିଠି ଥାପଡ଼ ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତୋତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ ସୋନା, ମୋ କଥା ତମେ ଶୁଣିଲ ନା? ଲୁହ ଠିକ କହିଛି, ମୁଁ ଏକା, ମରୁଭୂମିର ନିର୍ଜନତାରେ ଏକା, ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀପଣର ବାସ ବାସ ସେ। ହେଇ ଏ ସୋନା, ଆରେ ଥରେ ଆସି ଦେଖିଯାଅ ମୋ ଅପବାଗରେ ମସଗୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନେଇ। ଏ ରୁଦ୍ର, ଏ ରୁଦ୍ର ଆଜି ବି ତମକୁ ମନେ ପକାଉଛି। ଏ ଅନ୍ଧାରୀ ନିଶାର ନିଶୁ ନିରଳା ନିସ୍ତବ୍ଧ ନିରବତା ଭିତରେ ବି ତମେ ମୋ ପାଖରେ ଅଛ। ଆସ ଆସ ସୋନା, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆରେ ଆସ।